କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସି ହେଇଗଲାଣି 7:05। ଉଠିକି ସବୁ କାମ ହେରିକା କରୁଥିଲି, ମାନେ ଏଇ ଝାଡ଼ୁ ପୋଛା ଯାହା ରେଗୁଲାର ଥାଏ ତାକୁ ସବୁ କରିନେଲି। ଯେହେତୁ ଆଜି ଗୁରୁବାର ପୁଣି ଅଛି, ଆଉ ସେମିତି କିଛି ତ ଆଜି ତ ପୂଜା ହେରିକା ବି ହେବନି। ଆଉ ରହିଲା ମଝିରେ ଗୋଟିଏ ଦିନ, ସରିଲା ପରେ ଶନିବାରଠୁ ସବୁ ଆମର ମାନେ ଯେମିତି ଡେଲି ଲାଇଫ୍ ପୂଜା ହେରିକା ଯାହା ସେସବୁ ଆରମ୍ଭ ହେଇଯିବ 10 ଦିନ ପରେ, ମାନେ 10 ଦିନ ସରିଲା ପରେ ଇଏ କରିକି। ତ କପଡ଼ା ହେରିକା ଯାହା ଟିକେ ସବୁ ଧୁଆଧୁଇ କରିକି ଶୁଖେଇ ଦେଉଛି, କାହିଁକିନା ଶନିବାରକୁ ଆଉ ଯେମିତି କିଛି କାମ ରହିବନି, ଖାଲି ଗାଧେଇକି ବାକି ନଖ ଫଖ ଯାହା ଟିକେ କାଟିବାର ଅଛି। ଆଉ ସିଏ ତ ତାଙ୍କ ଦାଢ଼ି ଚୁଟି କାଟିବା ପାଇଁ ସେ ସେଲୁନ୍ ପଳେଇବେ। ଏଠି ତ ଆଉ ମାନେ ବାରିକ ତ ଆଉ ଘରକୁ ଆସିବନି କି ପୋଖରୀ ହେରିକା ନାହିଁ ଯେ ଯାଇକି ହଁ ଗାଧେଇ ଦେଇକି ମାନେ ଗାଧେଇକି ପଳେଇ ଆସିବ। ପୋଖରୀ ନାହିଁ, ମାନେ ନଦୀ ଅଛି, କିନ୍ତୁ କିଏ ସେତେ ଦୂର ଯିବ ଆଉ କ'ଣ, ପୁଣି ଅଫିସ୍ ବି ଅଛି। ଆଉ ବାହାରେ ରହିଲେ ସବୁ ଜିନିଷ ତ ମାନେ ମିଳିଯାଉଛି, ନ ମିଳିଲେ ବି କିନ୍ତୁ ଘରେ ରହିକି ଆଡ଼ଜଷ୍ଟ କରିଦେବା ଇଏ କରିକି। ଆଉ ତ ଏମିତି ସବୁ କଥା। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ଘଣ୍ଟେ ଭିତରେ ତ ସରିଯାଉଛି ରୋଷେଇ, ବେଶୀ କିଛି ତ ବି ମାନେ ସାଧା ସକାଶେ କହିବାକୁ ଗଲେ ଜଲ୍ଦି ହେଇଯାଉଛି। କାଲି ଏମିତି ରାତିରେ ଘାଣ୍ଟକୁ ଭାତ ହେଇଗଲା, ସରିଲା ଇଏ କରିକି। ତ ଦିନସାରା ଆଜି ଯାହା ଡେଲି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ ଏଇନା ରୋଷେଇ କରିଦେବି, ସିଏ ତ ଅଫିସ୍ ପଳେଇବେ, ତାପରେ ମୁଁ ତ ମୋ କାମରେ ବସି ପଡ଼ୁଛି। ଆଉ ବିଲକୁଲ ଦ୍ୱିପହର ମାନେ ଦିନସାରା ତ ଆଉ ବିଲକୁଲ ବି ଭିଡ଼ିଓ ହିଁ ହେଇପାରୁନି, ଯାହା ସେ ସନ୍ଧ୍ୟାବେଳୁ ରାତି ଯାଏଁ ହେଉଛି। ତ ଏମିତି ଏବେ ଚାଲିଛି, ଆଉ କ'ଣ କରିବା। ଅଫିସ୍ ଅଫିସ୍ କହି କହି ମାନେ ସକାଳୁ କେତେବେଳେ ରାତି ହେଇଯାଉଛି ଜଣା ବି ପଡ଼ୁନି। ଚାଲନ୍ତୁ ରୋଷେଇ ସରିଯାଉ, ଇଏ ଅଫିସ୍ ବାହାରିଲା ବେଳକୁ କଥା ହେବା। ଆଉ ସକାଳର ପାଗଟା ଦେଖିଲେ କେତେ ବଢ଼ିଆ ପୁରା ଦେଇଛି, ହାଲକା ହାଲକା ଟିକେ ମାନେ ଝିପି ବର୍ଷା କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଇଏ ଦେଖିଲେ ଏଇଠି ପାରା ବସିଛି, ଏ ସରି ପାରା କହୁଛି, ଶୁଆ ପାରା ଆକ୍ଚୁଆଲି ଏପଟେ ଥିଲା, ପଳେଇଲାଣି। ଧଳା ପାରା କଳା ପାରା ଦୁଇ ଜଣକ ମିଶେଇକି ବସିଥିଲେ। ସେପଟେ ଶୁଆ ନା 4ଟା 5ଟା ଆସନ୍ତି, ଆଜି ଗୋଟେ ବସିଛି। ପାରା ମାନେ ଆସି ଗୁଣଗୁଣ ଗୁଣଗୁଣ ଯେଉଁ କରୁଛନ୍ତି ସକାଳୁ, ଏତେ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଦେଇଛି ପାଗଟା। ଦେଖିବା ଆମ ପୁନେ ପାଗଟା ଯେତିକି ଭଲ କିନ୍ତୁ ସେତିକି ଖରାପ। ସିଟିରେ ମାନେ ହାଲତ ଖରାପ, ପାଣି ପୁରା ଜାମ୍ ଯେ ଯିବା ଆସିବା କରିବା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଶୁଆ କେମିତି ବୋବଉଛି।
लेट हो गया। कल कितने बजे घर पे आए? 2 बजे ना? कितने बजे घर पे आए?
ଟାଇମ୍ ହେଇଗଲାଣି 8:30।
सुबह सुबह 4 बजे आए। देखो है।
क्या भैया
अभी जाके आज रात को 12 बजे से पहले आते आएंगे नहीं।
आप घर से मार खाओगे, मुझे कुछ प्रॉब्लम नहीं है। ତ ଇଏଠି ବାହାରିଲେ ଅଫିସ୍, ଆଉ ଆମ ସାମ୍ନା ବାଲା ସେ ଭାଇ ମଜା ବହୁତ କରୁଛନ୍ତି। ଚାଲ ତାଙ୍କର ଫୋନ୍ ଆସିଗଲାଣି। ଏଇଠି ଏବେ ସୋସାଇଟିରେ ଦାଣ୍ଡିଆ ଯେଉଁ ଆମର ହେବ ତା ପାଇଁ ସବୁ ପୁରା ପ୍ରିପାରେସନ୍ ପୁରା ସବୁ କରିନେଲେଣି। ଆଉ ବି ଆଉ ଅଳ୍ପ ଟାଇମ୍ ରହିଲା ନା, ତ ଆରମ୍ଭ ହେଇଯିବ ଦାଣ୍ଡିଆ। ଚାଲନ୍ତୁ ଦାଣ୍ଡିଆ ହେଲେ ପୁଣି ମାନେ ସୋସାଇଟି ଟିକେ ଲାଗିବ ଟିକେ ଗହଳି ଗହଳି ପୁରା କରିକି। ଆମେ ଏବେ ଆସିକି ପହଞ୍ଚିଗଲୁ ସୋସାଇଟି ତଳେ। ଲାଗୁଥିବ କେଉଁ ଗାଁ ଗହଳିରେ ଆସିକି ପହଞ୍ଚିଗଲୁ, ନାଇଁ ଆକ୍ଚୁଆଲି ଆମର ଏଇଟା ସୋସାଇଟି ପାଖରେ ଏଇଠି ଅଛି କ'ଣ କହିଲେ ଛୋଟିଆ ଗାଁଟେ ଏଇଟା। ଆଉ ଦେଖନ୍ତୁ ବଳଦମାନେ ବନ୍ଧା ହେଇଛନ୍ତି, ସିଙ୍ଗଟା ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ସିଙ୍ଗ ତାଙ୍କର ହେଇଛି। ଚାଲନ୍ତୁ ଯିବା, ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ତାଙ୍କ ବେକରେ ଘଣ୍ଟି ମରା ହେଇଛି। ଏଇଟା ଦୁଷ୍ଟ, ଏଇଟା ପକ୍କା ଦୁଷ୍ଟଟା ଜଣାପଡ଼ୁଛି ତାର ଆଗ। ଆଉ ଇଏ ଗୋଟେ, ଆଉ ସେଇଠି ଦେଖ, ଏଇଠି ସବୁ ତ ଗାଈ ଗୁଡ଼ାକ ସବୁ ଆମର ସବୁ କଳା ଗାଈ, ମାନେ ଭଲ ଶୁଭ ଯେ। ତୁ ଦୁଷ୍ଟଟା ନା, ମୋ ମମି ସେ କଥା କହିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କଖାରୁ ଗଛ କେତେ ଲାଗିଛି। ଏଇଟା କି ଫୁଲ ଗୋଟେ ହେଇଛି, ଏଇଟା ଗୋଟେ କି ଫୁଲ ଗୋଟେ ଲାଗିଛି ଗୋଟେ,
ସୂର୍ଯ୍ୟମୁଖୀ।
ନା ସୂର୍ଯ୍ୟ ନୁହଁ, ସୋରିଷ ଫୁଲ ବୋଧେ ଏଇଟା।
ସୋରିଷ ଫୁଲ ଟିକି ଟିକି। ସେଇଟା ଇଏ ହେଇକି ମାନେ ଏମିତି ହେଇକି ଇଏ ହେଇଥିବ। ଏଇଟା ସୂର୍ଯ୍ୟମୁଖୀର ଯୋଉ ଛୋଟ ଛୋଟ ନୁହଁ, ସେଇଗୁଡା।
ହଁ, ସେଇଟା ଅଁଳା ଗଛଟା। ଆଉ ଏପଟେ ତ ହେଉଛି କ'ଣ, ଆକୁ କ'ଣ କହନ୍ତି ଆମର ଯେଉଁଟା ଗାଈ ଗୁହାଳ ଘର।
ଗାଈ ଗୁହାଳ କହନ୍ତିନି, ସେ ତାକୁ ବୋହିକି ନେଇକି ଯାଉଛନ୍ତି। ଏଠି ଗଛ ଥିଲା ଆକ୍ଚୁଆଲି, ସେ ବୋଧେ ସବୁ ବୋଧେ ଇଏ କରିଦେଇଛନ୍ତି। ଦେଖିଲ ଟିକେ, ଯାହା ହଉ, ଗାଈ ଘୋଡ଼ା କେତେ କ'ଣ ରଖିଛନ୍ତି ଏଠି। ଏଇ ଗାଡ଼ିରେ ସେଦିନ କହୁଥିଲି ବସିବା ପାଇଁ, ଏଇ ତାଙ୍କ ଗାଡ଼ିରେ ତୁ ବସିବୁ। ଦେଖିଲେ କେତେ ଗଛ ହେଇଛି ଏଠି। ହାଲକା ହାଲକା ଟିକେ ବର୍ଷା ହେଉଛି ଆଉ ଆମେ ଏଇଠି ବୁଲୁଛୁ।
ମନା କରିଦେଲ।
ମୁଁ ତାଙ୍କୁ ଟିକେ ପଚାରିଲି ଶାଗ ନେବା ପାଇଁ, ସେ ହଁ କହିଲେ। ଆଉ ଇଏ ତ ଖାଲି ଦୁଷ୍ଟ ହେଉଛି। ଆଉ ଏ ଦେଖ ଦେଖ, ଏ ହମା ଡାକିଲାଣି, ଆମେ ଯାଉଛୁ, ତମେ ଦୁଷ୍ଟ ହଉଥାଅ ବସିକି, ବଦମାସ ଗୁଡ଼ାକ ସବୁ। ଆଉ କ'ଣ ଯେ, ଓ ଗାଈ ଗୁଡ଼ାକ ଶାନ୍ତ ଗୁଡ଼ାକ। ଦେଖିଲେ କେତେ ଭଲ ଲାଗୁଛି। ଘର ପାଖରେ ଏଇ ଜିନିଷ ଥିଲେ ଆଉ ବେଶୀ ବୋର୍ ଲାଗିବନି। ହଁ ମା, ତାଙ୍କୁ ବନ୍ଧା ହେଇଛି, ଡାକିଲେଣି ଖାଇବା ପାଇଁ, ଖାଇବେ ସେମାନେ। ଆଉ ଗୋଟେ ବଢ଼ିଆ ଡଗିଟେ ରଖିଛନ୍ତି ପୁରା ଆଲେସ୍ ପରିକା। I doggy, ସେ ଘର ଭିତରେ।
ହଁ ହଉ। କଣ କହିଲ?
ଓ ହେଇ, ସେଇଠି ସେ ବଇଛି, କୁଆଡ଼େ ଗଲା?
ତମେ ତ ଇଚ୍ଛା ତ ଥିଲା, ତମେ କାହିଁ ସେମିତି ହଉଥିଲା ସମସ୍ତଙ୍କ ଆଗରେ?
ଓ ହେଇ, ହେଇଠି
ତମେ ହେଇଥିଲେ ହେଇପାରନ୍ତନି।
ଏଇଠି। ଚାଲନ୍ତୁ ନେଇକି ଯିବା। ଆଉ ଟାଇମ୍ ଆସିକି ହେଲାଣି 8ଟା। ତ ମୁଁ କହିଲି ଭୋକ ଟିକେ ଲାଗିଲାଣି, ହାଲକା ଫୁଲକା କ'ଣ ଟିକେ ଖାଇ ନେବା। ତ ଚାଉଳ ବରା, ମାନେ ଚାଉଳ ତ ପେଶିକି ରଖିଥିଲି, ତ ସେଥିରୁ ଟିକେ ନେଇ ଆସିଲି। ବହୁତ ଦିନ ହେଲାଣି ଚାଉଳ ବରା ଖିଆ ହେଇନି, ଚାଲନ୍ତୁ ଟିକେ ଖାଇ ନେବା ଗରମା ଗରମ। ଆଉ ସେମିତିରେ ତ ବର୍ଷା ତ ପକଉଛି, ସେ ତ ଆହୁରି ମାନେ କହିବାକୁ ଗଲେ ଡବଲ୍ ଧମାକା, ବର୍ଷାକୁ ଚାଉଳ ବରା। ଆଉ ସେପଟେ ମୋର ସିରିଏଲ୍ ବି ଲାଗିଛି, ଇଏ ଆଉ ଟିକେ ପରେ ଆସିବେ। ଚାଲନ୍ତୁ ଖାଇ ନେବା, ଖାଇକି ବସିଥିବା, ଆସିଲେ ତାପରେ ସାଙ୍ଗ ହେଇକି ଡିନର୍ ଯାହା ହେବ କରିବା, ରୋଷେଇ କରିକି ଖାଇବା। ଆଉ କେତେ ଅନ୍ଧାର ଦେଖନ୍ତୁ, ଇଏ ଲାଇଟ୍ ଆହୁରି ମାନେ ଧୀରେ ଧୀରେ ପୁରା ଡିମ୍ ହେଇଯାଉଛି। ସେପଟେ ଫ୍ରିଜ୍ର ମାନେ ଯେଉଁ ଫ୍ୟୁଜ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ମୁଁ ତାକୁ ବନ୍ଦ କରିଦେଲି। ମୁଁ କହିଲି ନାଇଁ, ଏମିତି ଗୋଟେ ଥର ଆମର ଫ୍ୟୁଜ୍ ଯାଇଥିଲା ଯେଉଁ ଫ୍ରିଜ୍ର, ତାକୁ ହଜବେଣ୍ଡ କହିଲେ ଯଦି ଏମିତି ଲାଇଟ୍ ଅପ୍ ଡାଉନ୍ କେବେ ହେବ ତାକୁ ବନ୍ଦ କରିଦେବ। ଲାଇଟ୍ ଯେତେବେଳେ ପୁରା ଠିକ୍ସେ ଆସିବ, ମାନେ ପାୱାରଟା ଯେତେବେଳେ ହାଇ ଭୋଲ୍ଟେଜ୍ର ରହିବ, ମାନେ ବେଶୀ ନୁହଁ, ନର୍ମାଲ୍ ଯେମିତି, ସେଇଟା ରହିଲେ ଠିକ୍। ଇଏ ଦେଖନ୍ତୁ, ଭାବୁଛି ପୁନେ ଛାଡ଼ି ଦେଇକି ଯାଇକି ଗାଁରେ ରହିଯିବି, ତାଠୁ ବରଂ ଭଲ ଅଛି। ଘରେ ରହିବାଟା ହିଁ ଭଲ। ଗାଁରେ ତ ହେଲେ ଏମିତି ମାନେ ଗୋଟେ ଟାଇମ୍ ଥିଲା, ଏବେ ତ ମୋତେ ଲାଗୁଛି ନାହିଁ, ସେମିତି ନଥିବ, ନର୍ମାଲରେ ଥିବ। ଆଉ ଇଏ କ'ଣ ଦେଖିଲେ, କ'ଣ କହିବ, କେତେ ବଡ଼ ଜାଗାରେ ରହିକି, ମାନେ ଗୋଟେ ବାହାର ଜାଗାଟା, ଓଡ଼ିଶା ବାହାରେ ରହିକି ତ ଏମିତି, ଆଉ ଓଡ଼ିଶାରେ ଥିଲେ ଆଉ କ'ଣ କୁହନ୍ତି। ଏଇଠୁ ଭାବନ୍ତୁ ଇଏ ଆମ ଚାକନ ଏରିଆ କେଉଁ ଡେଭଲପ୍ କେତେ କ'ଣ କରୁଛି। ଧନ୍ୟ। ପତିଦେବ ଆସିକି ପହଞ୍ଚିଗଲେ ଆଉ ଆମେ ଟିକେ ଚାଲିଲୁ ବାହାରୁ। ଷ୍ଟିଲ୍ ତାଙ୍କର ଏବେ ବି କଣ୍ଟିନ୍ୟୁ ମାନେ କଲ୍ ଚାଲିଛି। ତ ମୁଁ କହିଲି ଯଦି କଲ୍ ଯଦି ରହୁଛି ତାହେଲେ ଘରେ ହିଁ ରହିଯିବା, କାହିଁ ବେକାର ଇଆଡ଼େ କଲ୍ ସିଆଡ଼େ ବାହାରେ ଯାଇକି କ'ଣ ପାଇଁ ଆଉ ବୁଲିକି ଆସିବା। ତ ଚାଲନ୍ତୁ କୁଆଡ଼େ ନେଇକି ଯାଉଛନ୍ତି ଆପଣଙ୍କୁ ଆଗକୁ କହିବି। ଆଉ ତ ଏବେ ଆମେ ପଳେଇ ଆସିଲୁ ଡିନର୍ କରିବା ପାଇଁ। ଆଉ ଆକ୍ଚୁଆଲି ଆଜି କିଛି ପ୍ଲାନ୍ ଡିଫରେଣ୍ଟ ହେଇଗଲା। ତ କାଫି ଟାଇମ୍ ହେଇଗଲାଣି ଆମେ ମାନେ ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଖାଇନୁ। ମୁଁ କହିଲି ଆରେ କ'ଣ ରେଷ୍ଟୁରାଣ୍ଟ ଆଉ ଯିବା ଇଏ କରିକି, କହିଲି ଚାଲ ରେଷ୍ଟୁରାଣ୍ଟ ପଳେଇ ଆସିବା। ଆଉ କିଛି ବି ଗୋଟେ ନର୍ମାଲ୍ ଗୋଟେ ତରକାରୀ ହେଇଗଲା, ରୁଟି ହେଇଗଲା, ଆରାମସେ ଖାଇଦେଇକି ଆସିବା। ତା ପାଇଁ ଆଉ କ'ଣ ଆଉ ଇଏ, ମୁଁ କହିଲି ହାଲକା ଫୁଲକା କ'ଣ ଟିକେ ଇଏ କରିଦେବା ନା ନାଇଁ। ତ ଇଏ ବି ଆସିଲେଣି। ଷ୍ଟିଲ୍ ଆସିବାରୁ ତାଙ୍କର ମାନେ ସେତେବେଳକୁ ତାଙ୍କର କଣ୍ଟିନ୍ୟୁ କଲ୍ ହିଁ ଚାଲିଛି। ଆଉ ନୂଆ ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆସିଛୁ, ଦେଖେଇ ଦିଏ ସେଇଟା।
ଭଲ ଲାଗୁଛି। ମାନେ ନୂଆ, ଏଇଟା ନୂଆ ଖୋଲିଛି ରୋଡ଼ ସାଇଡ଼୍। ଆମେ ବସିଛୁ ଆକ୍ଚୁଆଲି ଇଏରେ, ମୁଁ କହିଲି ଟିକେ ବାହାରେ ବସିବା, ପବନ ହେରିକା ଟିକେ ବାଜିବ ଇଏ କରିକି। ସରି, ସାଇ ପିଓର ଭେଜ୍କୁ ଆମେ ଆସିଲୁ ଆଜି। ତାପରେ ଗୁରୁବାର ସାଧା ହିଁ ଖାଇବାର ଅଛି, କ'ଣ ଆଉ ଇଏ। ଏ ହେଉଛି କିଛି ନଜାରା। ଭିତରେ ଅଛି ଏସି ହେରିକା, ବଟ୍ ଆମେ ବାହାରେ ବସିଲୁ, ଭଲ ଲାଗୁଛି ଟିକେ ଏମିତି ଓପନ୍ ଟିକେ ରହିଲେ ମାନେ ଭଲ। ଏଇଟା ହେଉଛି ସ୍ନାକ୍ସ ଆଣ୍ଡ ପିଓର ଭେଜ୍ର ଏଇଟା ଇଏ କରିକି। ଆଉ ଏଇଟା ଆମର ୱାକିର ଆଗକୁ ଟିକେ, ଏଠି ଦେଖନ୍ତୁ ଗାଡ଼ି ଆମର ଅଛି। ଆଉ ଏଠି ପୁରା ଇଏ କରିକି ରାଜରତ୍ନ ଟିକେ ଆଗକୁ, ଆଉ ନା ସରି, ରାଜରତ୍ନ ପଛରେ ରହିଲା, ଆଗକୁ ଏଇଟା ହେଉଛି ଇଏ ହୋଟେଲଟା। ଆଚ୍ଛା, ଆଣିକି ଦେଇଦେଲେ। ହଁ, ହଉ ଖାଇବା ଆଉ। ସୋ ଏଇଠି ମେନ୍ କୋର୍ସ ଏବେ ପଳେଇ ଆସିଲା। କହୁଥିଲି ନା, ଏଇ ତରକାରୀଟା ସେଦିନ ଖାଇଥିଲେ ଆମେ, ସେଇଠି ପାମ୍ପଡ଼ ହେରିକା ପକେଇକି ପୁରା ଇଏ କରି। ବସ୍ ଉତନା ହିଁ। ଲଙ୍କା ଦେଇଛନ୍ତି କେତେ ବଡ଼।
मिर्ची मुझे पसंद है ना।
ହଁ, ସେଇଠି ଆଉ ଗୋଟେ ସେ ଲଙ୍କା ଦେଇଛନ୍ତି ନା। ହେଇଗଲା। ଚାଲ, ସୋ ଚାଲ ଷ୍ଟାର୍ଟ କରିବା, କେମିତି କ'ଣ ହେଇଥିବ।
लंका मत भी दे दिया। तुम खाओगे नहीं मिर्ची?
ଏ ଲଙ୍କା କେତେ ରାଗ ହୋ ହେଇଛି।
अच्छा बना रहा
ସେ ଲଙ୍କା ତ ଖାଇଦେଲେ ପେଟ ପୁରିଯିବ ଆଉ।
है।
ହଁ, ପାଣି ଆଜ୍ଞା, ମୁଁ ଟିକେ ପାମ୍ପଡ଼ ଖାଇଦେଲି। ଚାଲ ଖା। ସବୁବେଳେ ଅଲଗା ଅଲଗା ରେଷ୍ଟୁରାଣ୍ଟକୁ ଗଲେ ଟିକେ ଭଲ, ମାନେ ଜଣାପଡ଼ିବ କି ଆକ୍ଚୁଆଲି ଟେଷ୍ଟଟା କାହାର କେମିତି କ'ଣ। ଏଇଟା ଏବେ ନୂଆ ଖୋଲିଛି।
रोटी बुला रहा मैं।
ମୋ ପାଇଁ ନାହିଁ।
राइस खाओगे?
ହଁ, ଏଠି ଏବେ ଜିରା ରାଇସ୍ ନେଇଗଲୁ। ଆଉ ସିଏ ତ ରୁଟି ଖାଇବେ, ମୁଁ ଟିକେ ଭାତ ଖାଇଦେବି। ଭାତ ନହେଲେ ହବନି ନା ଖାଇବାଟା କମ୍ପ୍ଲିଟଲି। ଟୁୱାର୍ଡସ୍ ଏପଟୁ ଆସିଲେ ରାଜଗୁରୁନଗରରୁ ଏପଟକୁ ଯିବ ଚାକନ ପୁନେ। ଆଉ ଏଇଟା ହେଉଛି ସାଇ, ଯେଉଁ ଆମର ହେଉଛି ସାଇର ରେଷ୍ଟୁରାଣ୍ଟ। ଆମେ ଏଇଠିକି ହିଁ ଆସିଥିଲୁ ଦେଖନ୍ତୁ। ଆଉ ସେପଟେ ରହିଲା ସୁକୁନ ସାଗର ତାଞ୍ଚା ଢାବା, ତା ପଛକୁ ରହିଲା ରାଜରତ୍ନ ହୋଟେଲ। ତ ଏଇଟା ରେଷ୍ଟୁରାଣ୍ଟଟା ମାନେ ଆମ୍ବିଏନ୍ସ ଭଲ ଅଛି, neat and clean, open space ବି ଅଛି, ମାନେ ଫ୍ରି ସ୍ପେସ୍ କହିବାକୁ ଗଲେ ବି ସେଇଟା ବି ଠିକ୍ ଅଛି। ପାର୍କିଂ ହେରିକା ପାଇଁ ଓକେ। ଆଉ କିଛି ଆସିଗଲା ମୋ ପାନ। ଚାଲ, ମୋ ପାନ ଏଇଠି ଆସିଗଲା। ଓହୋ, ଚେରି ଲଗେଇକି ସେ ଦେଇଛି। ଗାଡ଼ି ଭିତରକୁ ପଳେଇ ଆସିଲୁ। ବାହାରେ କି ପବନ, ମାନେ ଯେଉଁ ହାଲକା ଟିକେ ଯେଉଁ ବର୍ଷା ହେଇଯାଉଛି, ତାପରେ ସେ ଯେଉଁ ପବନଟା ବି ବାଡ଼ଉଛି, ଥଣ୍ଡା ପୁରା। ତା ଦେହରେ ଗାଡ଼ି ଭିତରେ ପୁଣି ଏସି ଲାଗୁଛି। ମୁଁ କହିଲି ଏସି ବନ୍ଦ କର। ଆଉ ଦେଖନ୍ତୁ ପୁରା କ୍ୟୁଟ୍ ସା ପୁରା ମିଠା ପାନଟେ ଆଣିଛନ୍ତି। ମୁଁ କହିଲି ଖାଇସାରିଲା ପରେ ଗୋଟେ ପାନ ଖାଇଦେବା। ଚକୋଲେଟ୍ ଖାଇବା ଅପେକ୍ଷା ଏଥିରୁ ଟିକେ ଟିକେ ଖାଇଦେଲେ ବାସ୍ ହେଇଯିବ ସେ ବଢ଼ିଆ ପୁରା ଖାଇବାଟା ଲାଗିବ ପୁରା କମ୍ପ୍ଲିଟଲି ସେଟ୍ ପୁରା। ଚାଲ ବାଇ ବାଇ। ଆଚ୍ଛା, ଏଇଟା 2012ରୁ ଆଙ୍କର ଏଇଠି ରେଷ୍ଟୁରାଣ୍ଟଟା। ଆମେ ଆକ୍ଚୁଆଲି ୱାକି ଆସିଥିଲୁ, ୱାକି ଟିକେ ଆଗକୁ ଆଉ। ତ ବାହାରିଲୁ ଘରକୁ। ଚାଲନ୍ତୁ, ମୁଁ ଗୋଟେ ପାଟିରେ ପୁରେଇ ଦେଲେ ଆଉ ପାଟିରୁ କଥା ବାହାରି ପାରିବିନି। ଘରେ ପହଞ୍ଚିବ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା ଆଉ।
ଦେଇକି ଯାଉଛୁ। ଆମେ କହିଲୁ ହାଇୱେରେ ଯିବାନି, ଗାଁ ଭିତରେ ଦେଇକି ଯିବା, ଆଉ ଟ୍ରାଫିକ୍ ତ ବେଶୀ ରହିବନି। ତାପରେ ଟ୍ରାଫିକ୍ ତ ସେମିତିରେ ମାନେ ନର୍ମାଲ୍ ରାତିରେ ଲାଗିବନି, ଆଉ ଗାଁ ଭିତରେ ଗହଳି ବି ରହିବ, ଠିକ୍ସେ ଆମେ ମାନେ ଯିବା ଭାରି। ଆରେ ବାପରେ, ରୋଡ଼ ଏତେ ଖରାପ ଆଉ ବର୍ଷା ଏମିତି ଝୁପଝୁପ ହେଉଛି କି ମାନେ କଣ୍ଟିନ୍ୟୁ ସେପଟେ ଏସି ମାନେ ଆମେ ଦେଇଛୁ, ମାନେ କି ମାନେ ଗ୍ୟାସ୍ଟା ରହିବନି, ଆଉ ୱାଇପର୍ ବି ଚାଲୁଛି, ତା ସହିତ ମାନେ ପାଣି ବି ଆମେ ମଝିରେ ମଝିରେ ଯେଉଁଟା ଲିକ୍ୱିଡ଼ ଗୋଟେ ଥାଏ ସ୍ପ୍ରେ, ସେଇଟା ମାନେ କରୁଛୁ। ଫିର୍ ବି ମାନେ ଏତେ ଦେଖନ୍ତୁ, ମାନେ କିଛି ଜଣା ବି ପଡ଼ୁନି। ସେତେ ଏତେ ବଡ଼ ଖାଲ ଥିଲା, ଭଗବାନ! ମୁଁ କହିଲି କ'ଣ ମାନେ ହମ୍ପସ ତ ହମ୍ପସ ଛାଡ଼, ସେ ଖାଲକୁ ଦେଖିକି ମୁଁ ପୁରା ମାନେ ଡରିଗଲୁ ପୁରା। ମୁଁ କହିଲି ମାନେ ଏମିତି ହେଲେ ତ ଗାଡ଼ି ତ ଆଉ ଟିକେ ହେଇଥିଲେ କ'ଣ ମାନେ ଅନବାଲାନ୍ସ ପୁରା ହେଇଥାନ୍ତା ପୁରା। କ'ଣ କରିବା, ମୁଁ କହିଲି ଛାଡ଼, ଇଏ ବର୍ଷା ଏଠି କିଛି ବୋଲି କିଛି ନାହିଁ। କେମିତି ଭଲରେ ଯାଇ ଘରେ ପହଞ୍ଚିବୁ ସେଇଟା ହେଉଛି ମାନେ ପୁରା